ତ ବନ୍ଧୁଗଣ, ଦେଖନ୍ତୁ, Requirement in Fakir Mohan Medical College and Hospital ପକ୍ଷରୁ ଭ୍ୟାକେନ୍ସିଟି ଆସିଛି, ଯାହାକି ଆପଣମାନଙ୍କ ପାଇଁ 207ଟି ନ୍ୟୁ ଭ୍ୟାକେନ୍ସି ଆସିଛି। ତ କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ଅଛି, ସ୍ୟାଲେରୀ କେତେ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆଜି ଆମେ ଭିଡ଼ିଓରେ ପୁରା ଡିଟେଲ୍ସ କଥା ହେବା। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯାହା ବି ନୋଟିଫିକେସନ୍ ନେଇକି ଆସିବୁ, ସବୁକିଛି ଆପଣମାନଙ୍କ ସାମ୍ନାକୁ ସର୍ବପ୍ରଥମେ ଯାଇପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ, ସମୟକୁ ଡେରି ନ କରିକି ଆମେ ଜବ୍ ବିଷୟରେ ଆହୁରି ଅଧିକ କିଛି ଜାଣିନେବା। ତ ଦେଖନ୍ତୁ, ଅର୍ଗାନାଇଜର ନେମ୍ ରହୁଛି ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବାଲେଶ୍ୱର ପକ୍ଷରୁ ଆପଣମାନଙ୍କ ପାଇଁ ପୋଷ୍ଟିଂ ଆସିଛି, ଯାହା ଅଛି ଆପଣଙ୍କର 206ଟି ବହୁତ ଭଲ ପୋଷ୍ଟିଂ ଭ୍ୟାକେନ୍ସି ଅଛି। ଏହାକୁ କେଉଁମାନେ ଆପ୍ଲାଏ କରିବେ? ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ, both male and female, all Odisha candidate। ତ ଫ୍ରେଣ୍ଡ, ଦେଖନ୍ତୁ, ସିଲେକ୍ଟ ଆପଣଙ୍କର କ'ଣ ରହିବ? ଇଣ୍ଟରଭ୍ୟୁ ରହିବ, ଯାହା ହେଉଛି 27 ଏବଂ 28 ତାରିଖ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି ସକାଳ 11ଟାରୁ 4ଟା ମଧ୍ୟରେ ଆପଣ ସିଧା ସେଠିକୁ ଭିଜିଟ୍ କରିବେ ଏବଂ ସେଠି ଇଣ୍ଟରଭ୍ୟୁ ଦେଖି ଆପଣ ଏ ଜବ୍ଟା ପାଇବେ। ତ ଭେନ୍ୟୁ ଦେଖନ୍ତୁ, ଫକୀରମୋହନ College and Hospital campus at Remuna, Balasore ପାଖକୁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇବାକୁ ପଡ଼ିବ। କେଉଁଠିକୁ? ଫକୀରମୋହନ Medical College and Hospital campus at Remuna, Balasore, ଯାହାକି 27 ଏବଂ 28 ତାରିଖ 2 ଦିନ ରହୁଛି। ସକାଳ 11ଟାରୁ ସନ୍ଧ୍ୟା 4ଟା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏବେ ଦେଖିନିଅନ୍ତୁ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର ଦରମା କେତେ ରହିବ। ତ ଷ୍ଟାଫ୍ ନର୍ସ ଦେଖନ୍ତୁ, 170ଟି ପୋଷ୍ଟ ଅଛି। ଫାର୍ମାସିଷ୍ଟ ଦେଖ, ଛଅଟି ପୋଷ୍ଟ। ଲାବୋରେଟୋରୀ ଟେକ୍ନିସିଆନ୍ ଅଛି 23ଟି ପୋଷ୍ଟ। ରେଡ଼ିଓଗ୍ରାଫର ଅଛି ଛଅଟି ଏବଂ ECG technician 2ଟା। ତ ମୋଟ ଉପରେ ଆପଣ 200 ମାନେ 180ରୁ ବି ଅଧିକ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଯାହା ପାଇଁ ଦେଖନ୍ତୁ, ଦରମା ଦେଖନ୍ତୁ ଅଛି କ'ଣ। ଷ୍ଟାଫ୍ ନର୍ସ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ଦରମା ଅଛି 1000 ଟଙ୍କା ପର୍ ଡେ, ମାନେ ମନ୍ଥଲି ଆପଣଙ୍କର ହୋଇଯାଉଛି 30,000 ଟଙ୍କା। ସେମିତି ଫାର୍ମାସିଷ୍ଟ ପାଇଁ ମଧ୍ୟ ମନ୍ଥଲି 30,000, ଲ୍ୟାବୋରେଟୋରୀ ପାଇଁ ଦେଖନ୍ତୁ ମନ୍ଥଲି 30,000, ରେଡ଼ିଓଗ୍ରାଫର ପାଇଁ ମନ୍ଥଲି 30,000। କିନ୍ତୁ ECG technician ପାଇଁ ଦେଖନ୍ତୁ, ମନ୍ଥଲି ଆପଣଙ୍କର 14,000 ଟଙ୍କା ଆପଣଙ୍କ ଦରମା ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁମାନେ ଡିପ୍ଲୋମା ଇନ୍ ନର୍ସିଂ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ବା medical lab technology, medical radio design technology, GNM, ଯାହାକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କରିଥିବେ କିମ୍ବା ରେକଗ୍ନାଇଜ୍ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ମଧ୍ୟ କରିଥିଲେ, ସେମାନେ ଯାଇପାରିବେ। ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଅଛି, ସେମାନେ ନିହାତି ଭାବରେ 27 ଏବଂ 28 ତାରିଖ ସେ ବାଲେଶ୍ୱର ଇନଫର୍ମେସନ୍କୁ ଯାଇକି ଥରଟିଏ ଇଣ୍ଟରଭ୍ୟୁ ଦେଇକି ଆସନ୍ତୁ, ସିଧା ଆପଣଙ୍କର ଯାହା ବି ସମ୍ପୂର୍ଣ୍ଣ ଡକୁମେଣ୍ଟ ଧରିକି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କେମିତି ହେବ। ତ ଏଇଟା ଆପଣମାନଙ୍କୁ ମାର୍କ ବେସିସ୍ରେ ଦିଆଯିବ, ଠିକ୍ ଅଛି। ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ମାର୍କ ଭଲ ଅଛି, ସେମାନେ ଏହି ଜବ୍କୁ ପାଇବେ। ତ ସାଙ୍ଗରେ ଦେଖନ୍ତୁ, ଆପଣ ଅଲ୍ କ୍ୱାଲିଫିକେସନ୍ର ଜେରକ୍ସ ଏବଂ ସାର୍ଟିଫିକେଟ୍, ଆଧାର କାର୍ଡ଼ ଏବଂ ଫଟୋ ଧରିକି ଯିବେ ସେଠିକୁ ଇଣ୍ଟରଭ୍ୟୁ ଦେବା ପାଇଁ। ଯଦି ଆପଣ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ପଢ଼ିକି ଯିବାକୁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼୍ ବଟନ୍କୁ କ୍ଲିକ୍ କରିକି ଆପଣ ପଢ଼ିପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଠିକ୍ ଅଛି। ଏବଂ ଯଦି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, www.baleswar.nic.inକୁ ଭିଜିଟ୍ କରନ୍ତୁ ଏବଂ ଡିଟେଲ୍ସ ପଢ଼ନ୍ତୁ, ଦେନ୍ ସେଠିକି ଯାଆନ୍ତୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟା ଭଲ ଲାଗିଲା, ତାହେଲେ ଏବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ କରିକି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଏବଂ ଯଦି କିଛି ବି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଓ ଯେଉଁ ଯେଉଁ ପିଲାକୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଜବ୍ ଦରକାର, ସେମାନେ ନିହାତି ଭାବରେ ନିଜ ନିଜ ଡିଷ୍ଟ୍ରିକ୍ଟ ଏବଂ ନିଜ ନିଜ ଏରିଆର ନାଁ ଲେଖିକି କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଧନ୍ୟବାଦ।